ବର୍ଷ ଆପଣ କେତେ କ'ଣ ଟଙ୍କାର ବ୍ୟବସାୟ କରୁଛନ୍ତି?
ଗତ ବର୍ଷ ମୁଁ 3 ଲକ୍ଷ।
3 ଲକ୍ଷ ଟଙ୍କା।
ଯାହା ତାପରେ ପ୍ଲସ୍ ଯାହା ଆମେ ଅଣ୍ଡା ଖାଇଛୁ, କୁକୁଡ଼ା ବି ଖାଇଛୁ।
ଅଣ୍ଡା ଖାଇଛନ୍ତି, କୁକୁଡ଼ା ଖାଇଛନ୍ତି।
ଅଣ୍ଡା କୁକୁଡ଼ା ଖାଇଛୁ, ସେଟା ଆମର ଲାଭ।
ଆଚ୍ଛା, 3 ଲକ୍ଷ ଟଙ୍କା। ତ ବର୍ତ୍ତମାନ ଆପଣଙ୍କର ଆଶା କ'ଣ ଅଛି? ଏ ବର୍ଷ କେମିତି କ'ଣ ଆପଣଙ୍କର ହେଇପାରେ?
ଏ ବର୍ଷ ତ ଗୋଟେ ପ୍ରକାର ରୁଟିନକୁ ଆସିଗଲାଣି, ମନ୍ଥଲି ପ୍ରାୟ 50,000 ଟଙ୍କା ବିକ୍ରି କରୁଛୁ।
ମାସକୁ ଆପଣ 50,000 ଟଙ୍କା ରୋଜଗାର କରୁଛନ୍ତି। ଇଏ ତ ଗୋଟେ ରକମ ରୋଜଗାରର ଗୋଟେ ଭଲ ବାଟ ରହିଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଣ୍ଡୁଆ ଜିପିର ଗୋବିନ୍ଦପୁର ଗ୍ରାମର ସାଇ ମନ୍ଦିର ନିକଟରେ ରୁହନ୍ତି ଦାଶରଥି ମହନ୍ତ। ସେ 2003 ମସିହାରେ ଭାରତୀୟ ସୈନ୍ୟ ବିଭାଗରୁ ଅବସର ଗ୍ରହଣ କରିଥିଲେ ଏବଂ ଅବସର ଗ୍ରହଣ କରିବା ପରେ ନିଜର ସଉକ ପାଳନ କରିବା ଉଦ୍ଦେଶ୍ୟରେ ପ୍ରଥମେ ସେ ଦେଶୀ କୁକୁଡ଼ା ପାଳନ କରିଥିଲେ। ପରବର୍ତ୍ତୀ ସମୟରେ ସେ ବଜାର ଚାହିଦାକୁ ଲକ୍ଷ୍ୟ କରି ତାମିଲନାଡ଼ୁରୁ ବ୍ଲାକ୍ ସ୍କିନ୍ ଅସିଲ ଏବଂ ହାଇ ଫ୍ଲାୟାର କୁକୁଡ଼ା ଆଣି ପାଳନ କରିଥିଲେ। ଗତ ବର୍ଷ ସେ 3 ଲକ୍ଷ ଟଙ୍କାର ବ୍ୟବସାୟ କରିଥିଲେ। ବର୍ତ୍ତମାନ ଏହି ବର୍ଷ ମାସିକ ସେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ମାସିକ ରୋଜଗାର କରିପାରିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କିପରି ଏଥିରୁ ରୋଜଗାର କରୁଛନ୍ତି ଏବଂ କୁକୁଡ଼ା ପାଳନର ସୂତ୍ର କ'ଣ ପାଇଛନ୍ତି।
ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଯେଉଁ ନୂଆ ଚାଷୀ ଭାଇମାନେ ଦେଖୁଛନ୍ତି ତାଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଦାଶରଥି ମହନ୍ତ। ଆମର ଜିଲ୍ଲା ହେଲା କେନ୍ଦୁଝର, ପଞ୍ଚାୟତ ହେଲା ମଣ୍ଡୁଆ, ଗାଁ ହେଲା ଗୋବିନ୍ଦପୁର।
ଗାଁ ହେଲା ଗୋବିନ୍ଦପୁର। ଆପଣଙ୍କର ଏଇ ଜାଗାରେ ରହିକି ବର୍ତ୍ତମାନ ଆପଣ କୁକୁଡ଼ା ପାଳନ କରୁଛନ୍ତି। ଆଚ୍ଛା, ଏଇ ଯେଉଁ କୁକୁଡ଼ା ରହିଛନ୍ତି, ଇଏ କି ଭେରାଇଟିର କୁକୁଡ଼ା?
ଇଏ ବ୍ଲାକ୍ ସ୍କିନ୍।
ବ୍ଲାକ୍ ସ୍କିନ୍ କୁକୁଡ଼ା, ଯେଉଁଟାକୁ ବ୍ଲାକ୍ ଜେଟ୍ କୁକୁଡ଼ା ମଧ୍ୟ କୁହାଯାଇଥାଏ।
ବ୍ଲାକ୍।
ତ ଏଇ କୁକୁଡ଼ା ପ୍ରଥମେ ଆପଣ ସଂଗ୍ରହ କେଉଁଠି କରିଥିଲେ?
ଆନ୍ଧ୍ରା।
କୁକୁଡ଼ା ଆଜ୍ଞା ସଉକ ମୋର, ପାଳନ କରିବାର ସଉକ ଆଗରୁ ବି ଥିଲା।
ଆଜ୍ଞା।
ମୁଁ ଏଇଟା ଗୋଟେ ତାମିଲନାଡ଼ୁରୁ କୁକୁଡ଼ା ଆଣିଥିଲି, ପାଞ୍ଚଟା ଛଅଟା ଆଣିଥିଲି, ଗୋଟେ ଗଞ୍ଜା ଆଉ ଚାରିଟା ପାଞ୍ଚଟା ମାଇ।
ହଁ। ଆଜ୍ଞା।
ସେଇଠୁ ଷ୍ଟାର୍ଟ କରିଥିଲି। ମୋତେ 2 ବର୍ଷ ହେଲା, ସେପ୍ଟେମ୍ବର 22 ତାରିଖ ଦିନ 2 ବର୍ଷ ହେଲା।
ଦି ବର୍ଷ ହେଲା। ଆପଣଙ୍କର ଏଇ କୁକୁଡ଼ା ଯୋଉ ଦେଖୁଛୁ, ତାମିଲ ବ୍ରିଡର କୁକୁଡ଼ା ରଖିଛନ୍ତି, ୟାଙ୍କର ଚମଡ଼ା ପ୍ରାୟ କଳା ରଙ୍ଗର ରହିଛି।
ହଁ, ଚମଡ଼ା କଳା ଅଛି, ଆଖି କଳା ଅଛି, ତାର ଗୋଡ଼ ବି କଳା ଅଛି।
ଚମଡ଼ା କଳା, ଗୁଡ଼ କଳା, ତା ସହିତ ଆଖି କଳା ରହିଛି।
ଆଖି କଳା।
ତ ଆପଣଙ୍କର ଏଇ ଯୋଉ କୁକୁଡ଼ା ରହିଛନ୍ତି, ଏଇ କୁକୁଡ଼ା ମାନଙ୍କ ପାଇଁ କଣ କଣ ଖାଦ୍ୟପେୟ ବ୍ୟବସ୍ଥା କରୁଛନ୍ତି?
ଖାଦ୍ୟ ଦଉଛି ଧାନ, ଗହମ, ବାଜରା।
ଧାନ, ଗହମ, ବାଜରା ଦଉଛନ୍ତି।
ବାଜରା। ଛୋଟବେଳେ ଦାନା ଦଉଛି।
ଛୋଟବେଳେ ଦାନା ଦଉଛନ୍ତି। ତାପରେ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ କୁକୁଡ଼ା ରଖିଛନ୍ତି, କେତେଟା ରୁମରେ କୁକୁଡ଼ା ବର୍ତ୍ତମାନ ଅଛନ୍ତି?
7 ଦିନରେ। ପୁରା ସେ ବଡ ହଲଟା ହଉଛି ତିନିଟା ରୁମ୍, ଏଇଟା ତିନିଟା ଛଅଟା ରୁମରେ ଅଛି।
ଛଅଟା ରୁମରେ କୁକୁଡ଼ା ଅଛନ୍ତି। ଆସନ୍ତୁ ଏପଟେ ଦେଖି କୁକୁଡ଼ା ମାନଙ୍କୁ ଦେଖିବା। କୁକୁଡ଼ା ଦେଖୁଛୁ ପୁରା ଫ୍ରି ରେଞ୍ଜରେ ବୁଲୁଛନ୍ତି। ତ ସାଇଡରେ କେମିତି କଣ ସେମାନଙ୍କ ପାଇଁ
ଆମର କୁକୁଡ଼ା ଆଜ୍ଞା ହେଉଛି, ଆମେ ନେଟ୍, ପ୍ଲାଷ୍ଟିକ୍ ନେଟ୍ ଦେଇଦେଇଛୁ ବାହାରେ। ଗ୍ରୀନ୍ ନେଟ୍ଟା ତା ସାଇଡ଼୍ରେ ତଳେ ତଳେ ଦେଇଛୁ, ଯେମିତି ନେଉଳ ଫେଉଳ ଆସିବ ନାହିଁ କି ବାହାରକୁ ଯାଇପାରିବେ ନାହିଁ କୁକୁଡ଼ା।
ବାହାରକୁ ଆପଣ
ଅମୁମନ ଆମର କୁକୁଡ଼ା କେବେ ଏଇ ଏରିଆ ଭିତରେ ହିଁ ବୁଲନ୍ତି, ଯାହାଆଡ଼ୁ ଯାହା କ୍ୟାମ୍ପସରେ ହିଁ, କ୍ୟାମ୍ପସ୍ ଭିତରେ ବୁଲନ୍ତି କରନ୍ତି।
ଆପଣଙ୍କର କ୍ୟାମ୍ପସ ଯେତିକି ରହିଛି, ସେଇ କ୍ୟାମ୍ପସ ଭିତରେ ଆପଣଙ୍କର କୁକୁଡ଼ା ବୁଲାବୁଲି ସେମାନେ କରିଥାନ୍ତି।
ଦିନ ବେଳେ ବୁଲନ୍ତି, ରାତିରେ ଆମର ସେଡ଼୍ରେ ଦେଇଛୁ।
ରାତିରେ ଆପଣଙ୍କ ସେଇ ଯୋଉ ସେଡ୍ ରହିଛି, ସେଇ ସେଡ୍ରେ ରହିଥାନ୍ତି। ତ କୁକୁଡ଼ା ମାନଙ୍କୁ ଦେଖୁଛୁ ଫ୍ରିରେ ଏକଦମ ଚରାବୁଲା କରୁଛନ୍ତି। ଫାଲ ଏମିତି ଦେଇଛନ୍ତି, ଏଗୁଡ଼ା କାହିଁକି ଦେଇଛନ୍ତି?
ଏଇଟା ଦେଇଛି ମାନେ ତାଙ୍କୁ ତ ହାୱା ଦରକାର ନାହିଁ, ଫ୍ରେଶ୍ ହାୱା ନହେଲେ ବାସ୍ ଭେଣ୍ଟିଲେସନ୍ ହେବ, ନହେଲେ ରୋଗ ଆକ୍ରମଣ କରିବ।
ହଁ, ଭେଣ୍ଟିଲେସନ ଭେଣ୍ଟିଲେସନ ହବ। ଆଚ୍ଛା, ରୋଗ ଧରିବ ନାହିଁ, ତେଣୁକରି ଇଏ ଆପଣଙ୍କର ଦେଇଛନ୍ତି।
ଭେଣ୍ଟିଲେସନ୍ ପାଇଁ ଦିଆଯାଇଛି ଗରମ ଦିନେ।
ଆଉ ଭିତରେ କିଛି ଦେଖୁଛୁ ଆପଣଙ୍କର ଯୋଉଗୁଡ଼ାକ ଆପଣ ସେଲ୍ଫ କିଛି କରିଛନ୍ତି ଏସବୁ।
ଏଇଟା ସବୁ ସେଲ୍ଫ କରିଛି, ମାନେ କୁକୁଡ଼ାଟା ସେଇଟା ଯେତେବେଳେ ଆସିବ, ସେ ଖାଇଲା ପରେ ପାଣି ପିଇଲା ପରେ ଅମୁମନ ରେଷ୍ଟ କରନ୍ତି ଘର ଭିତରେ। ଆଉ ସେଇଟା ରଖିଛୁ, ଯିଏ ଯଦି ଅଣ୍ଡା ଦେବା କଥା ସିଏ ଆସିକି ସେଇଠି ଅଣ୍ଡା ଦିଅନ୍ତି।
ଆଚ୍ଛା, ଘର ଭିତରେ ସେମାନେ ଯାଉ। ଆଚ୍ଛା। ତ ଆପଣଙ୍କର ବର୍ତ୍ତମାନ ଆପଣଙ୍କ ପାଖରେ ମାଇ କୁକୁଡ଼ା କେତେ ଅଛନ୍ତି ଆଉ ଗଞ୍ଜା କେତେ ରହିଛନ୍ତି?
ମାଇ କୁକୁଡ଼ା 44ଟା ଅଛନ୍ତି।
ମାଇ କୁକୁଡ଼ା 44ଟା ରହିଛନ୍ତି।
ଆଜ୍ଞା, ପାଞ୍ଚ ଛଅଟା ଅଛନ୍ତି।
ଆଉ ଗଞ୍ଜା କେତେ ଅଛନ୍ତି ଆପଣଙ୍କର? ପାଞ୍ଚ ଛଅଟା ରହିଛନ୍ତି।
ଆଜ୍ଞା।
ଆପଣଙ୍କର ଯଦି ପୁରା ସମ୍ପୂର୍ଣ୍ଣ କୁକୁଡ଼ା କଥା ଚିନ୍ତା କରିବା, ତାହେଲେ ସମ୍ପୂର୍ଣ୍ଣ ଆପଣ କେତେ କୁକୁଡ଼ା ବର୍ତ୍ତମାନ ଅଛି?
ଆମର ରୁଟିନ୍ ୱାଇଜ୍ 200ଟା ମେଣ୍ଟେନ୍ ହେଇକି ରହେ।
200ଟା କୁକୁଡ଼ା ଆପଣଙ୍କର ପ୍ରତ୍ୟେକ ଦିନ ମେଣ୍ଟେନ୍ ହେଇକି ରହୁଛନ୍ତି।
ସବୁବେଳେ ମେଣ୍ଟେନ୍ ହେଇକି।
କୁକୁଡ଼ା ପାଳନ ପ୍ରତି ଆପଣଙ୍କର ଭଲ ପାଇବା କେବେଠୁ ରହିଛି?
ଭଲ ପାଇବା ଯେଉଁଦିନଠୁ କୁକୁଡ଼ା ଆଣିଲେ, ଫାଷ୍ଟ ତ ଦେଶୀ କୁକୁଡ଼ା ଆଣିଥିଲେ।
ଆଚ୍ଛା।
ତାପରେ ମୁଁ କହିଲି ଦେଶୀ କୁକୁଡ଼ା ରଖିବା କ'ଣ ପାଇଁ, ତାଠୁ ଭଲ ଆମର ଏଇ ଆସିଲ ବ୍ଲାକ୍ ସ୍କିନ୍ର କୁକୁଡ଼ା ରଖିବା, ଯେଉଁଥିରେ ଆମର କିଛି ଲାଭ ହେବ।
ଭଲ ଲାଭ, ଭଲ ଲାଭ ହେବ। ତ ଯେଉଁମାନେ ମା ଭଉଣୀ ରହୁଛନ୍ତି, ଗୃହିଣୀ ରହୁଛନ୍ତି, ସେମାନେ ପ୍ରାୟତଃ ତାଙ୍କ ସ୍ୱାମୀଙ୍କ ଉପରେ ବା ବାପାଙ୍କ ଉପରେ ନିର୍ଭରଶୀଳ ରହୁଛନ୍ତି। ତ ତାଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ତାଙ୍କ ଉଦ୍ଦେଶ୍ୟରେ ମୁଁ ଏହା କହିବାକୁ ଚାହୁଁଛି ଯେ ସେମାନେ ଟାଇମକୁ ଅଯଥାରେ ନଷ୍ଟ ନ କରିକରି ମୋ ଭଳିଆ କିଛି କୁକୁଡ଼ା ପାଳନ କରିକରି ସ୍ୱାବଲମ୍ବୀ ହୁଅନ୍ତୁ।
କୁକୁଡ଼ା ଫାର୍ମକୁ ଦୁଇ ଜଣ ଚାଷୀ ଭାଇ ଆସିଛନ୍ତି, ତାଙ୍କଠାରୁ ତାଙ୍କ ମତାମତ ନେବା। ସେ କୁକୁଡ଼ା ନେବା ପାଇଁ ଆସିଛନ୍ତି। ସେ କୁକୁଡ଼ା ଦେଖି ସାରିଲା ପରେ ତାଙ୍କୁ କୁକୁଡ଼ା କେମିତି ଲାଗିଲା ସେ ସମ୍ପର୍କରେ ଚାଲନ୍ତୁ ତାଙ୍କୁ ପଚାରିବା। ଭାଇ, ଆପଣଙ୍କୁ କୃଷି ଦୁନିଆ 2.0କୁ ସ୍ୱାଗତ କରୁଛି। ତ ପ୍ରଥମେ
ଆକ୍ଚୁଆଲି ମୁଁ ଜବ୍ କରୁଛି ଯୋଡ଼ା ବ୍ଲକରେ, କିନ୍ତୁ ଆମ ଘରଟା ହେଉଛି ଏଇ
ସ୍ୱାମପାଲି। ଆପଣ କେତେ କାମରେ ଏଇ ଫାର୍ମକୁ ଆସିଥିଲେ?
ଆସିଥିଲୁ। ମୁଁ ଗତ ବର୍ଷ ଆସିଥିଲି, କୁକୁଡ଼ା ଦେଖିକି ଯାଇଥିଲି, କିନ୍ତୁ ସିଲେକ୍ସନ୍ କରିପାରିଲିନି।
ଆଚ୍ଛା, ଏ ବର୍ଷ ପୁଣି ଆସିଲେ ଆପଣ କୁକୁଡ଼ା ନେବା ପାଇଁ?
ତ ଏ ବର୍ଷ ପୁଣି ଆସିଛି କୁକୁଡ଼ା ନେବା ପାଇଁ।
ଆଚ୍ଛା, ଭାଇଙ୍କର ଯେତିକି ବି କୁକୁଡ଼ା ଦେଖୁଛନ୍ତି, କୁକୁଡ଼ା ଦେଖି ସାରିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଯେଉଁ ଯାହା ବି ମନରେ ଆଶା ନେଇକି ଆସିଥିଲେ ଯେ ଏଇ କ୍ୱାଲିଟିର କୁକୁଡ଼ା ଦରକାର, ସେଇ କୁକୁଡ଼ା କ୍ୱାଲିଟିର କୁକୁଡ଼ା ଅଛନ୍ତି ନା କେମିତି କ'ଣ ଆପଣଙ୍କୁ ଲାଗୁଛି?
ନାଇଁ, କୁକୁଡ଼ା ଅଛନ୍ତି, ସେଇ କୁକୁଡ଼ା ଅଛନ୍ତି। ଆରଥରକ ଦେଖିକି ଯାଇଥିଲି।
କୁକୁଡ଼ା ଫାର୍ମ କୁକୁଡ଼ା ଦେଖିଲେ, କୁକୁଡ଼ା ଦେଖି ସାରିଲା ପରେ ଆପଣଙ୍କୁ କ'ଣ ଲାଗିଲା?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗିଲା। ଆପଣ ମନରେ ଯେଉଁ ଆଶା ନେଇକି ଆସିଥିଲେ ଯେ ଏଇ କ୍ୱାଲିଟିର କୁକୁଡ଼ା ଦରକାର, ତାହେଲେ ସେଇ କୁକୁଡ଼ାର ମାନେ ସେଇ କ୍ୱାଲିଟିର କୁକୁଡ଼ା ଭାଇଙ୍କ ପାଖରେ ଅଛି?
ଅଛି।
ଆଚ୍ଛା, ତ ଆଉ ଗୋଟେ ଜିନିଷ ଆମକୁ କୁହନ୍ତୁ, ଆଜିକା ସମୟରେ ଯଦି ଜଣେ ଯୁବକ କୁକୁଡ଼ା ପାଳନ ଲାଇନକୁ ଆସିବ, ତାହେଲେ ସିଏ ଆତ୍ମନିର୍ଭରଶୀଳ ହେଇପାରିବ କି?
ଆରାମ।
ଆରାମରେ ହେଇପାରିବ। ଗୋଟେ ପକ୍ଷୀ ରହିଲେ ଏମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ ବାଗ ସମସ୍ୟା ଦେଖାଦେଉଥିବ। ତ କ'ଣ କ'ଣ ସମସ୍ୟା ଦେଖାଦେଇଥାଏ ଆଉ ତାର ମୁକାବିଲା କେମିତି କରିବେ?
ୟାକୁ ଭ୍ୟାକ୍ସିନ୍ ଯାଉଛି ଆଜ୍ଞା 7 ଡେଜ୍ରୁ, 7 ଦିନରୁ ଆମେ ଭ୍ୟାକ୍ସିନ୍ ଦେଉଛୁ। ତାର ନାଁ ହେଉଛି ଲାସୋଟା। 15 ଦିନରେ ବି ଦେଉଛୁ ସେଇଟା, 7 ଦିନ, 15 ଦିନ, 21 ଦିନ, ତାପରେ ଲାଷ୍ଟକୁ 4 ଡୋଜ୍ଟା ହେଉଛି ଗୁମର।
ଗୋବରର
ତାପରେ 3 ମାସରେ ଥରେ ଘୁମା ମେଡ଼ିସିନଟା ଦିଆଯାଏ।
3 ମାସରେ ଥରେ ଘୁମା ମେଡ଼ିସିନ ବା ଯେଉଁଟା R2B ଟୀକା କୁହାଯାଇଥାଏ, ସାଧାରଣତଃ R2B ଟୀକା ଆପଣଙ୍କର ଦେଇଥାନ୍ତି।
ଦେଇଥାଏ।
ଆଉ ବାକି ରହିଲା ଆଉ କିଛି ଯଦି ମାନେ ତାଙ୍କର ଗ୍ରୋଥ ଅଧିକ ଫାଷ୍ଟ କରିବା ପାଇଁ ଗ୍ରୋଥ ବୁଷ୍ଟର
ଆଉ କିଛି ମଲ୍ଟି ଷ୍ଟାର ଗୋଟେ ଭିଟାମିନଟା ଅଛି। ମଲ୍ଟି ଷ୍ଟାର ଭିଟାମିନଟା ଦେଲେ ସବୁ ପ୍ରକାର ଭିଟାମିନଟା ତାଙ୍କୁ ମିଳେ।
ମଲ୍ଟି ଷ୍ଟାର ଭିଟାମିନ୍ ଆଉ ପାଳନ ଆରମ୍ଭ କରିଥାନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପରେ ନିରାଶ ହେଇକି ସେମାନେ କୁକୁଡ଼ା ପାଳନ ବନ୍ଦ କରିଦେଇଥାନ୍ତି।
ମଲ୍ଟି ଷ୍ଟାର।
ତ ତାଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ଯେଉଁ ଭାଇମାନଙ୍କର କିଛି ସମସ୍ୟା ଜୁଟିବ, ଆମର 24x7 ଯେତେବେଳେ ଫୋନ୍ କରିବେ, ଯୋଗାଯୋଗ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ସିଏ ନେଇକି ଯାଆନ୍ତୁ। ଆମେ ମେଡ଼ିସିନ, ଆମେ ତ ଏଇନା ବର୍ତ୍ତମାନ ଗୋଟେ ପ୍ରକାର ମେଡ଼ିସିନ ଡକ୍ଟର ଭଳିଆ ହେଇଗଲୁ।
ଆଚ୍ଛା,
ମେଡ଼ିସିନ ବାବଦରେ ଆମେ ପୁରା ଜାଣି ସାରିଲୁ ଆଉ ଅଭିଜ୍ଞତା ଆସିଗଲା।
ଅଭିଜ୍ଞ ହେଇଗଲେ।
ତେଣୁ ଯେତେବେଳେ ଯାହାର ଦରକାର ହେବ, ତେଣୁ କଣ୍ଟାକ୍ଟ ନମ୍ବରରେ ସେ ଫୋନ୍ କରିକି ଆମ ପାଖକୁ ଆସିପାରିବେ, ବା ଯଦି ତାଙ୍କର ବିଶ୍ୱାସ ଥିବ ଯେ ଏଇଆ ହେଉଛି, ଆମକୁ ଭିଡ଼ିଓ କରିକି ଦେଖେଇବେ ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ତାକୁ ମେଡ଼ିସିନ ଲେଖିକି ଦେଇଦେବେ।
ଆଚ୍ଛା, ସେ ସବୁ ଦ୍ୱାରା ବି ତାଙ୍କର ସମସ୍ୟା ଦୂର ହେଇପାରିବ।
ସମସ୍ୟା ଦୂର ହେଇପାରିବ।
ତ ଅନେକ ଫାର୍ମ ଆରମ୍ଭ ହୁଏ ଏବଂ ବନ୍ଦ ହେଇଯାଏ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ନୂଆ ଫାର୍ମ ଆରମ୍ଭ ହେବା ପରେ ବନ୍ଦ କାହିଁକି ହେଇଯାଏ?
ଦେଖନ୍ତୁ, ମନୋବଳ ନହେଲେ ତ କିଛି ହେବନି, ଇଚ୍ଛା ଶକ୍ତି ନହେଲେ କିଛି ଜିନିଷ କରିପାରିବେନି ଆପଣ।
ଇଚ୍ଛା ଶକ୍ତି। ଆଚ୍ଛା। ଆଉ ଯେତେବେଳେ ଆପଣ କୁକୁଡ଼ା ପାଳନ ଆରମ୍ଭ କଲେ, କୁକୁଡ଼ା ପାଳନ ଆରମ୍ଭ କରିବା ପୂର୍ବରୁ ଆପଣ ବାଇ ପ୍ରଫେସନ ଆପଣଙ୍କର କ'ଣ ଥିଲା?
ମୁଁ ଆର୍ମିରେ ଚାକିରି କରୁଥିଲି।
ଇଣ୍ଡିଆନ ଆର୍ମିରେ।
ମୁଁ 2003, ହଁ, 2003ରେ ମୁଁ ରିଟାୟାର ହେଲି ଅକ୍ଟୋବର ମାସରେ। ଡିସେମ୍ବର ମାସରେ ମୁଁ ବସା ନେଲି।
ଚାଷୀ ଭାଇଙ୍କ ପାଖରେ ଘର ତ ଯଦି ଘର ରହିଛି କୁକୁଡ଼ା
ଘର ଅଛି, ଯଦି ଘର ସଫିସିଏଣ୍ଟ ଅଛି, ଘର ଯଦି ଅଛି କିଛି ନାହିଁ। ଚାରିଟା କୁକୁଡ଼ା ଆପ୍ରୋକ୍ସିମେଟଲି କେତେ ନେବ? 2500 ଟଙ୍କା ନେଲେ ହେଲେ 10,000 ଟଙ୍କା।
ଆଜ୍ଞା, ବ୍ରିଡର 5000।
ଗୋଟେ ବ୍ରିଡର, ଗୋଟେ ବ୍ରିଡରଟା 4000, ମେ ବି 4000ରୁ 5000 ଭିତରେ ଗୋଟେ ନେଇକି ଗଲା। ସେଟା ସେଇ ସାଇଜ୍ ଅନୁସାରେ 4000 ନେଇପାରେ, 5000 ନେଇପାରେ, 3000 ନେଇପାରେ, ମିଳିଯିବେ। ସେଇ ସାଇଜ୍ର ନେଇକି ରଖିଲା ମାନେ ଆପ୍ରୋକ୍ସିମେଟଲି ଅଣ୍ଡା ଦେଲା ଭଳିଆ ନେଇକି ଗଲା ମାନେ ସେ ଚାରିଟା ଅଣ୍ଡା ଦେବେ। ସେଇଟା ଆହୁରି ଅଛି, ଯଦି ଗୋଟେ ସାଇଜ୍ର ନେବ ତାହେଲେ ବି ଭଲ କଥା। ଯଦି ଗୋଟେ ସାଇଜ୍ର ନ ନେଲା, ଗୋଟେ ଛୋଟ ସାଇଜ୍ର ନେଲା, ଫାଷ୍ଟ ଯେଉଁଟା ବଡ଼ ଥିବ ସେ ଅଣ୍ଡା ଦେଲା। ଗୋଟେ ଅଣ୍ଡା ଅଛି ନା ନାଇଁ, ସିଏ ଅଣ୍ଡା ଦେଲା କି ଦୁଇଟା ନେଲା।
ତ ଗୋଟେ ମାଇ ଆପଣଙ୍କର ନର୍ମାଲି କେତେ?
ଗୋଟେ ମାଇ ଦୁଇଟା ବଡ଼ ନେଲା ଆଉ ଦୁଇଟା ଛୋଟ ନେଲା, ତାଠୁ ଆଉ ଦୁଇଟା ଛୋଟ ନେଲା, ବୁଝିପାରିଲେ ନା? ତାହେଲେ ବଡ଼ଟା କ'ଣ ହବ? ବଡ଼ ବଡ଼ ଦୁଇଟା ଅଣ୍ଡା ଦେଇଦେଲେ ସେମାନେ 21 ଦିନ ଅଣ୍ଡାରେ ବସିଯିବେ, ଚିଆଁ ବାହାରିଯିବେ।
ଆଜ୍ଞା ଆଜ୍ଞା
ସେଇଟା ଗୋଟେ ରୁଟିନ୍ ହେଇଗଲା। ନେକ୍ସଟ ଯେତେବେଳେ ଗଞ୍ଜାଟା ଫ୍ରି ହେଇଗଲା, ସେ ଅଣ୍ଡାରେ ବସିଲା ମାନେ ଫ୍ରି ହେଇଯିବ ନା, ତ ଅନ୍ୟ ଧାଡ଼ି ସହିତ ଅନ୍ୟ ସାଙ୍ଗରେ ବୁଲିଲା, ପୁଣି ଭମିଟ୍ ହେଇଗଲା ତ ଅନ୍ୟ ଦୁଇଟା ପୁଣି ପଶିବେ, ସିଏ ସେତେବେଳେ ବାହାରି ଯିବେ।
ମିଟିଂ ହେଲା। ଆଜ୍ଞା ଆଜ୍ଞା
ଏମାନେ ଯେତେବେଳେ ବାହାର କରିବେ, ସେତେବେଳେ ତା ଚିଆଁକୁ ମାସେ ପାର ହେଇଯିବ।
ଆଜ୍ଞା।
ମାସେ ପାର ହେଇଗଲା ମାନେ ଆଉ ମାସେ ବେଳକୁ ସେ ଚିଆଁ ବିକ୍ରି କରିବା ଆରମ୍ଭ କରିବ।
ଆଚ୍ଛା, ଗୋଟେ ରକମ ତାର ରୋଜଗାର ରେଗୁଲାର, ସିଏ ରେଗୁଲାର ବେସିସରେ ସିଏ ରୋଜଗାର କରିପାରିବେ।
ମାନେ ତିନିଟା ଫେଜରେ ଚାଲିବ। ରେଗୁଲାର କରିବା ପାଇଁ ହେଲେ କିନ୍ତୁ ସାନରୁ ବଡ଼ କ୍ରମରେ ନେଲେ ତାର ରୁଟିନ୍ ଚାଲିବ।
ଆଚ୍ଛା
ଆଉ ଯଦି ଏକା ସାଇଜରେ ନେବେ, ଏକା ବେଳେ ସବୁ ପଶିଥିବେ ତ ଏକା ବେଳେ ଚିଆଁ ଦେବେ, ତାପରେ ଗଞ୍ଜାଟା ଫ୍ରି ହେଇଯିବ। ୟା ତ ଗଞ୍ଜାଟାକୁ ଫେର ସେଫ୍ଟିରେ ବାନ୍ଧିକି ରଖିବ, ନହେଲେ କ'ଣ ରଖିବ, ତାହେଲେ ଯାଇକି ରହିବ, ନହେଲେ ସେ ଗଞ୍ଜାଟା ଯିବ କୋଉଠି?
ଆଚ୍ଛା ଆଚ୍ଛା। ତାହେଲେ ଆପଣଙ୍କର ଯଦି ଦେଖିବା, ଯଦି ମାନେ ଛୋଟରୁ ବଡ଼ ବିଭିନ୍ନ ସାଇଜର ଯଦି କୁକୁଡ଼ା ନେଇକି ପାଳନ।
ଯଦି ଜଣେ ନେଇକି ଯାଏ, ଆପ୍ରୋକ୍ସିମେଟଲି 20ରୁ 25 ହଜାର ଟଙ୍କା ତାର ଖର୍ଚ୍ଚ ହେବ। ଆଉ ଯଦି ଛୋଟ ବଡ଼ ଏମିତି ମିଶେଇକି ବି ନେଉଛି, ତାହେଲେ ବି ସେଇଠି 25,000 ଜାଗାରେ 15,000 ହେଇଯିବ।
ଦର୍ଶକ ବନ୍ଧୁ, ଏଇ ଯୋଉ ସୂତ୍ରଟି ସାର୍ କହିଲେ, ଏଇ ଟାଇପର ଜ୍ଞାନ ପ୍ରାୟତଃ ଆମେ କୌଣସି ଚାଷୀ ଭାଇମାନଙ୍କ ପାଖରେ ପାଇନଥିବୁ। ତେଣୁକରି ଏଇ ଟାଇପର ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମକୁ ନୂଆ ନୂଆ ଚାଷୀ ଭାଇମାନଙ୍କ ପାଖକୁ ପହଞ୍ଚିଥାଏ। ତେଣୁକରି ଆପଣ ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ନୂଆ ନୂଆ ଜ୍ଞାନ କୌଶଳ କୁକୁଡ଼ା ପାଳନ ବିଷୟରେ ଜାଣିପାରିବେ। ତ ସାର୍, ଆଉ ଗୋଟେ କଥା ଆପଣ ମୋତେ କୁହନ୍ତୁ, ଏଇ ଯୋଉ ମାଇ କୁକୁଡ଼ା ରହିଛନ୍ତି, ଇଏ କେତେ ଅଣ୍ଡା ଦେଇଥାନ୍ତି?
ଇଏ ଆମର 10ରୁ ଆମର ଯୋଉ ବ୍ରିଡ୍ ଅଛି, ଆମର ଯୋଉ କୁକୁଡ଼ା ଅଛି, 10ରୁ 15ଟା ଭିତରେ ଦେଇଥାନ୍ତି।
10 ଧାଡ଼ି ଆପଣଙ୍କର କହିଲେ 10ରୁ 15ଟା ଅଣ୍ଡା ଦେଉଛି। ଆପଣଙ୍କର ଆଭରେଜ ଯଦି 12ଟା ବି ହିସାବ କରିବା, ତାହେଲେ 12ଟା ଅଣ୍ଡାରୁ ଆପଣଙ୍କର 10।
ଏଇ ତ ସାମ୍ନାରେ ପ୍ରେଜେଣ୍ଟ ଦେଖୁନାହାନ୍ତି, ସେଠି ତିନିଟା, 25ଟା ଖଣ୍ଡେ ଅଛନ୍ତି, ପାଞ୍ଚଟା ଖଣ୍ଡେ ମରିଗଲେ, ମାନେ ତିନିଟା ଧାଡ଼ିର ଥିଲେ ତ ଏଇନା 24ଟା ଅଛନ୍ତି, ପାଞ୍ଚଟା
ତ ଆପଣଙ୍କର ଏଇ ସାଇଜର ଯୋଉ କୁକୁଡ଼ା ରହିଛନ୍ତି, ଏଇ ସାଇଜର କୁକୁଡ଼ାଙ୍କର କେମିତି କ'ଣ ରେଟ୍ ରହିଥାଏ, ଏଇ ଯୋଉ ଛୋଟ କୁକୁଡ଼ା?
ଏଇଟା ଆମର 750ରୁ ଆରମ୍ଭ ହେଲା। 750 ହେଲା 2 ମାସ, ମାସେ ପାର ହେଲା ମାନେ 750, 2 ମାସ ପର୍ଯ୍ୟନ୍ତ।
ଗୋଟେ ମାସରେ 750 ଟଙ୍କା,
ହଁ, ମାସେ ମାନେ 2 ମାସ ଭିତରେ ଚିଆଁ 750।
750 ଟଙ୍କା ରେଟ୍ରେ ଆପଣ ବିକ୍ରି କରୁଛନ୍ତି।
2 ମାସ ଉପରକୁ, 2 ମାସ ଉପରକୁ 1250, 3 ମାସ ଉପରକୁ ହେଉଛି 1750, 4 ମାସ ବେଳକୁ ସେଇଟା, 4 ମାସ 5 ମାସ ସେଇଟା ହେଉଛି 2500 ଟଙ୍କା।
ଆଚ୍ଛା ଆଚ୍ଛା। 4 ମାସରୁ 5 ମାସର ଯୋଉ କୁକୁଡ଼ା,
6 ମାସ ସେଇଟା 4 ମାସରୁ ଏବଭଟା 3-4 ମାସ 2500 ଟଙ୍କା।
ଯୋଉଟା 2500 ଟଙ୍କା ଭିତରେ ଆସୁଛି। ଆସନ୍ତୁ ଆଉ କିଛି କୁକୁଡ଼ା ମାନଙ୍କୁ ଦେଖିବା। ତାହେଲେ ଆପଣଙ୍କର 4 ମାସରୁ 5 ମାସର ଯୋଉ କହିଲେ, ଆପଣଙ୍କର ସେଇ କୁକୁଡ଼ାଟା ଆପଣଙ୍କର ବର୍ତ୍ତମାନ କେତେ ମାସ ହେଇଛି?
ସେ ଗଜାଟା ଏଇଟା 5 ମାସ ପ୍ଲସ୍ 6 ମାସ ଚାଲିଛି। ଦେଖନ୍ତୁ, ତାର ଲାଞ୍ଜ, ଦୁଇଟା ଲାଞ୍ଜ ବାହାରିଲାଣି।
ଇଏ 5ରୁ 6 ମାସ ଇଏ ହେଇଗଲାଣି।
ହଁ, 6 ମାସ ହେଇଗଲା।
ଆଉ ଦେଖୁଛୁ ସେଠି କିଛି କଦଳୀ ପତ୍ର ଖାଉଥିଲେ, ଏମିତି କ'ଣ କଦଳୀ ପତ୍ର?
ଆଜ୍ଞା, ଆମର ଏଇ କୁକୁଡ଼ା ସବୁ ଖାଆନ୍ତି।